+2 CHSE ପରୀକ୍ଷାରେ ମୋର 586 ମାର୍କ ରହିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋର ସଫଳତାର ଶ୍ରେୟ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଗୁରୁଜୀ ଗୁରୁଜୀମାନେ ଏବଂ ମୋର ଘର ପରିବାର, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ, ଏହା ସହିତ ଆମର RNTର ବହୁତ ସବୁ ଫ୍ୟାକଲ୍ଟି ଏବଂ ହଷ୍ଟେଲର ୱାର୍ଡ଼େନ୍ ମାନେ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ବିଶେଷ କରି ଆମର ଭୂୟାଁ ସାର୍, ଯିଏକି ବହୁତ ସପୋର୍ଟ କରିଥିଲେ ପାଠପଢ଼ାରେ। ଆଉ ଆମର RNT ସବୁ ଫ୍ୟାକଲ୍ଟି ପାଇଁ ମୁଁ ଏଇ ସଫଳତାରେ ପହଞ୍ଚି ପାରିଛି। ପାଖାପାଖି 10, 12, 13 ଘଣ୍ଟା ପଢ଼ୁଥିଲି ପ୍ରତିଦିନ ପାଖାପାଖି, ଚେଷ୍ଟା ଥିଲା ସେଥିପାଇଁ। ସାର୍, ଇଞ୍ଜିନିୟରିଂ କରିବା ପାଇଁ, ବିଟେକ୍। ସାର୍, RNT ଉପରେ ଭରସା କରିପାରିବେ। ଆମର ଟିଚର୍ ମାନେ ବହୁତ ଭଲ ଅଛନ୍ତି। ବ୍ଲାଇଣ୍ଡଲି ବିଲିଭ୍, ଟିଚର୍ ମାନେ ହିଁ ବିଲିଭ୍ କଲେ ହିଁ ଭଲ ରେଜଲ୍ଟ କରିପାରିବେ, ଆଉ ତା ସହିତ ନିଜସ୍ୱ ପରିଶ୍ରମ କଲେ ବି ଫଳ ପାଇପାରିବେ।
ମୋ ନାଁ ହେଉଛି engineer Subhendra Shankar Lenka, director of this institution RNT Coaching Centre, Bhadrak, ଯାହାକି 2006ରୁ ଆମେ ଏଇ ପିଲାଙ୍କର ଯେଉଁ ପିଲାଙ୍କର ଭଲ ରେଜଲ୍ଟ ପାଇଁ ପ୍ରୟାସ କରିଥିଲୁ ଆଉ ଆଜି ପର୍ଯ୍ୟନ୍ତ ସେଇ ପ୍ରୟାସ ଜାରି ରହିଛି। ଏବର୍ଷ ମଧ୍ୟ ପ୍ରତିବର୍ଷ ପରି ଭଦ୍ରକ ଜିଲ୍ଲାରେ ସର୍ବାଧିକ ଯୁକ୍ତ ଦୁଇ ବିଜ୍ଞାନରେ ଆମ ପିଲାଟି କମଳାକାନ୍ତ ରଣା ରଖିଛି, ଯାହାକି 586। ଆଉ ତେଣୁକରି ଆମେ ଆମର ସମସ୍ତ ଏଇ ଯେଉଁ ଶ୍ରେୟଟା ଆମର ସମସ୍ତ ଶିକ୍ଷକ, କର୍ମକର୍ତ୍ତା ଏବଂ ଆମର ଯିଏ ସ୍ପେଶାଲ ଚେୟାରମ୍ୟାନ୍ ଅଛନ୍ତି ଇଞ୍ଜିନିୟର ମାନେ ଗୌରାଙ୍ଗ ଚରଣ ରାଉଳ, ସେ ମଧ୍ୟ ଏ ପିଲାମାନଙ୍କ ପ୍ରତି ଏକାଡେମିକାଲି ବହୁତ ଲାଗନ୍ତି, ଯାହାଫଳରେ ଏବଂ ପିଲାମାନଙ୍କର ପରିଶ୍ରମ, ଏଇସବୁରେ ଆଜି RNT କୃତକାର୍ଯ୍ୟ ହେଉଛି ବା ସଫଳ ପଥରେ ପହଞ୍ଚିଛି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ଆହୁରି ମଧ୍ୟ ପ୍ରୟାସ ଜାରି ରହିବ, ପ୍ରତିବର୍ଷ ଏମିତି ରେଜଲ୍ଟ ହେଉଥାଉ ଆଉ ଭଗବାନଙ୍କର ମଧ୍ୟ ବହୁତ ଆଶୀର୍ବାଦ ଅଛି। 130 ପିଲା ଏକ୍ଜାମ୍ ଦେଇଥିଲେ, ପାଖାପାଖି ଆରାଉଣ୍ଡ ଦେଇଥିଲେ ଏକ୍ଜାମ୍। ଆଉ ସେଥିରେ ପ୍ରାୟ ସମସ୍ତଙ୍କର ଫଳାଫଳ ଆମେ ଯାହା ଯେତିକି ଆମ ହସ୍ତଗତ ହୋଇଛି, ସବୁଗୁଡ଼ା ବହୁତ ବଢ଼ିଆ କରିଛନ୍ତି। ଆଉ ସ୍ପେଶାଲି ସେମାନଙ୍କର ଯେଉଁ ଯାହା ଆଶା ଥିଲା, ସେଇଭଳି ରେଜଲ୍ଟ ମଧ୍ୟ ହେଇଛି। ଜିଲ୍ଲା ଟପର ଆକ୍ଚୁଆଲି ଆମର ପ୍ରତିବର୍ଷ ମ୍ୟାକ୍ସିମମ୍ ଆମେ ଦେଖିସାରିଛୁ, ଆମରି ପିଲା ହିଁ ଜିଲ୍ଲା ଟପର ହେଇଛନ୍ତି। ଆଉ ଏ ବର୍ଷ ମଧ୍ୟ ତାହା ମଧ୍ୟ ଜିଲ୍ଲା ଟପର ହେଇଛି। କିନ୍ତୁ ଏ ବର୍ଷ ଯେଉଁ ମାର୍କଟି 586 ହେଇଛି, ବହୁତ ମାନେ ସଫଳତାର ସହିତ ଆମେ ନିଜ ପିଲାକୁ, ଆମର ଯେଉଁ ଶିକ୍ଷକମାନଙ୍କୁ ଆମେ ଶ୍ରେୟ ଦେଉଛୁ। ତ ନିଶ୍ଚିତ ଆମେ ପ୍ରତିବର୍ଷ ସେ ଦୃଢ଼ତା ଆମେ ରଖିଛୁ, ଏ ବର୍ଷ ମଧ୍ୟ ରଖିଛୁ, ଆଗାମୀ ଭବିଷ୍ୟତରେ ମଧ୍ୟ ରଖିବୁ।